ୱାଓ, ଏତେ ଡିଜାଇନ୍ ପେଣ୍ଟ କିଏ କଲା? ହାଇ ଗାଇଜ୍, ମୁଁ ବିକି, ମୁଁ welcome କରୁଛି ମୋ ଫାଷ୍ଟ ମିନି ବ୍ଲଗ୍କୁ। ତ ଦେଖିପାରୁଥିବେ, ମୁଁ କଲର୍ ଫେଣ୍ଟୁଛି। କଲର୍ ଫେଣ୍ଟି କିଛି ସମୟ କାନ୍ଥରେ ଦେଲା ପରେ କାନ୍ଥରେ ଦେଖିପାରୁଥିବେ କେତେ ଚୋକ୍ ଆସୁଛି। ତାପରେ ମୁଁ ଚାଲିଗଲି ପାଣି ଟାଙ୍କି କତିକି। ପାଣି ଟାଙ୍କି ପିଲର ଦେହରେ ମୁଁ କଲର୍ ମାରି ସାରିବା ପରେ ମୁଁ ପୁଣି ବାହାର କଲି ୟେଲୋ କଲର୍। ୟେଲୋ କଲର୍ଟା ବାହାର କରି ସାରିଲା ପରେ ପାରାପେଟି ହେଇଥିବା ଆଜବେଷ୍ଟ ଉପରେ ପୁଣି ଯାଇକି ରୋଲର ଚଲେଇଲି। ରୋଲର ଚଲେଇ ସାରିଲା ପରେ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଦେଖାଗଲା। ତାପରେ ପୁଣି ୟେଲୋ କଲର୍ ଗୁଡ଼ା ଥିଲା, ଏପଟ ସାଇଡ଼୍ରେ ମାରିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଆସିଲି ଘରର ତଳକୁ। ଏଇ ଡିଜାଇନଟା ବନେଇବା ପାଇଁ ମୁଁ ଗୋଟେ ପେଟି କାଟିଦେଲି। ପେଟି କାଟି ସାରିଲା ପରେ ଦେଖିପାରୁଥିବେ, ହୋଲ୍ କରିଦେଲି। ମୋ ବୋଉ ଦେଇଦେଲା ମୋତେ ସ୍ପ୍ରେ କଲର୍। ତାପରେ ସେ କଲର୍ ତିକ ମୁଁ ନେଇଗଲି ହେରି କାନ୍ଥ କତିକି, ଦେଖିପାରୁଥିବେ, ପାଣି ଫୋଟକା କରିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ପାଣି ଫୋଟକା ହେଲା, ହ୍ୱାଇଟ୍ ଆଣ୍ଡ ବ୍ଲାକ୍। ତାପରେ ଡିଜାଇନ୍ ଗୁଡ଼ା ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ମୁଁ ବନେଇ ଦେଇଛି। ଘରର ଲୁକିଂ କେମିତି ଆସୁଛି ଆପଣମାନେ ଦେଖିପାରୁଥିବେ। ତ ମୋତେ ଭୋକ ବି ଜୋର ଲାଗୁଥିଲା, ମୁଁ ତେବେ ପଳେଇ ଆସିଲି ଖାଇବା ପାଇଁ। ଦେଖିପାରୁଥିବେ ଆମ ଛାତର କେମିତି ସବୁ ଡିଜାଇନ୍ ବି ହେଇଛି। ଆଉ ମୁଁ ୱେଟ୍ ନକରି ଖାଇଦେଇ ଜଲ୍ଦି ଜଲ୍ଦି ଗଲି ଭାରି ହାତ ଧୋଇବା ପାଇଁ। ତ ଆଜିର ମିନି ବ୍ଲଗ୍ଟି ଏଇଠି ରଖିଲି। ଜୟ ଜଗନ୍ନାଥ।